ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପଚାରିବାକୁ ଚାହିଁବି, ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ମଧ୍ୟ ଗାଇନିକୋଲୋଜି ଏବଂ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଗୁଡ଼ିକ କେବେ ସୁଦ୍ଧା ଫିଲ୍ଅପ୍ ହେବ? ତତ୍ସହିତ ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି, ପୁରୀ ଗୋଟେ ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ। ଡେଲି ବେସିସ୍ରେ ଟୁରିଷ୍ଟ ଫୁଟଫଲ୍ ବହୁ ମାତ୍ରାରେ ହେଉଛି। ଆମେ ଗତ ବର୍ଷର ମଧ୍ୟ ଚନ୍ଦନ ଯାତ୍ରା ଟ୍ରାଜେଡି ବିଷୟରେ ସମସ୍ତେ ଅବଗତ ଅଛୁ। ସେଇ ପରିପ୍ରେକ୍ଷୀରେ ମଧ୍ୟ ପଚାରିବାକୁ ଚାହିଁବି, ଗୋଟେ ନିର୍ଦ୍ଦିଷ୍ଟ ବର୍ନ ୟୁନିଟ୍ ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛି। ଗୋଟେ ବର୍ନ ୱାର୍ଡ ଅଛି, ଯୋଉଠି ଦୁଇଟି ମେଲ୍ ଏବଂ ଦୁଇଟି ଫିମେଲ୍, ଚାରିଟି ବେଡ୍ ଅଛି, କିନ୍ତୁ ସେଇଠି ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀର ବ୍ୟବସ୍ଥା ନାହିଁ। ତେଣୁ ୟା ଉପରେ ମାନ୍ୟବର ମନ୍ତ୍ରୀ ଅନୁଧ୍ୟାନ କରି କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
Speaker madam, Shri Jagannath medical college ପୁରୀରେ ଆମର ବର୍ତ୍ତମାନ ପ୍ରଫେସର ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 21, ମେନ୍ ଇନ୍ ପୋଜିସନ୍ ଅଛନ୍ତି 16, ଭ୍ୟାକେନ୍ସି 5 ଅଛି। ଆସିଷ୍ଟାଣ୍ଟ ଆସୋସିଏଟ୍ ପ୍ରଫେସର 28 ଜଣଙ୍କ ଅଛନ୍ତି, 28 ସାଙ୍କସନ୍ ଷ୍ଟ୍ରେନ୍ଥ, ଭ୍ୟାକେନ୍ସି ଅଛି 14, 50% ଖାଲି ଅଛି। ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ସାଙ୍କସନ୍ ଷ୍ଟ୍ରେନ୍ଥ 45 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି 42। ଏବଂ ନିଶ୍ଚିତ ଭାବରେ ଯେଉଁଟା ସୁପର ସ୍ପେଶାଲିଟି କଥା କହୁଛନ୍ତି, ସରକାର ପୁରୀରେ ଗୋଟେ ସୁପର ସ୍ପେଶାଲିଟି ପାଇଁ ଆକ୍ଟିଭ କନସିଡରେସନରେ ଅଛି ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏବଂ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ସମୟରେ ମଧ୍ୟ ଅନେକ ଡିମାଣ୍ଡ ଆସିଛି ଯେ ସେଠି ଗୋଟେ ବର୍ନ ୟୁନିଟ୍ କରିବା ପାଇଁ। ତ ଆମର ଏ ଯେଉଁ ସୁପର ସ୍ପେଶାଲିଟିର ଯେତେବେଳେ ପ୍ରପୋଜାଲ ଏଇ ହେଉଛି, ସେ ସମୟରେ ନିଶ୍ଚିତ ଭାବରେ ଜଗନ୍ନାଥ ଧାମ ପୁରୀରେ ଆମେ ବର୍ନ ୟୁନିଟ୍ ପାଇଁ ତାର ସୁବ୍ୟବସ୍ଥା କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, ପୁରୁଣା ତିନିଟା ମେଡ଼ିକାଲ କଲେଜକୁ ଛାଡ଼ିଦେଲେ, କଟକ, ବ୍ରହ୍ମପୁର, ସମ୍ବଲପୁର, ବାକି ଯେତିକି ନୂଆ ମେଡ଼ିକାଲ କଲେଜ ଓଡ଼ିଶାରେ ଆମର ପୂର୍ବ ସରକାର, ଏ ସରକାର ମଞ୍ଜୁର ଦେଲେ ବା ଚାଲୁ ରହିଛି, ପାଠପଢ଼ା ଚାଲୁ ରହିଛି, ଡାକ୍ତର ବି ପ୍ରତିବର୍ଷ ବାହାରୁଛନ୍ତି, ସେହି ଦୃଷ୍ଟିକୋଣରୁ ପ୍ରତ୍ୟେକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭ୍ୟାକେନ୍ସି ପୋଜିସନ୍ ଅନୁସାରେ, ଗୋଟେ ତ ପଣ୍ଡିତ ରଘୁନାଥ ମୁର୍ମୁ କଥା କହିଛନ୍ତି, ସେ ମେଡ଼ିକାଲ କଲେଜ କଥା, ପୁରୀ କଥା ବି କହିଲେ, ଏମିତି ଅନ୍ୟାନ୍ୟ ଯେଉଁ ମେଡ଼ିକାଲ କଲେଜ ଗୁଡ଼ାକ ନୂଆ କରି ଏଷ୍ଟାବ୍ଲିଶ ହେଇକି ଚାଲୁ ରହିଛି, ଯେମିତି ବାଲେଶ୍ୱର ସହିତ ଅନ୍ୟ ମେଡ଼ିକାଲ କଲେଜ, ଏ ସବୁଥିରେ ଯେଉଁ ପୋଜିସନ୍ ଅଛି ତାର ପ୍ଲାନିଂ କ'ଣ? ମାନେ ଆଗାମୀ ବର୍ଷ ଆରମ୍ଭ ପୂର୍ବରୁ ଆମେ ପ୍ଲାନିଂ ଏଇଆ କରିବା କି ଯେ ସବୁ ମେଡ଼ିକାଲ କଲେଜରେ ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ଯେଉଁ ସବୁ ପୋଷ୍ଟ ରହିଛି ବା ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ପୋଷ୍ଟ ରହିଛି, ସବୁଗୁଡ଼ିକ ଫିଲ୍ଅପ୍ କରିବେ, ଏଭଳି କିଛି ପ୍ଲାନିଂ ସରକାର କରିଛନ୍ତି?
ମାନ୍ୟବର ମନ୍ତ୍ରୀ।
ଅନରେବୁଲ ସ୍ପିକର ମ୍ୟାଡ଼ାମ, ମାନ୍ୟବର ବହୁତ ବରିଷ୍ଠ ବିଧାୟକ ଯେଉଁ କଥାଟି ଉଠେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଟର୍ମ ପ୍ରୋସିଜିଓର ଦରକାର ଏସବୁ ସୁପର ସ୍ପେଶାଲିଟି ଏବଂ ସ୍ପେଶାଲିଟି ଡକ୍ଟର ର ଖାଲି ପୂରଣ କରିବା ପାଇଁ। ତ ସରକାରଙ୍କ ତରଫରୁ ଯେଉଁ କଥା ମୁଁ କହୁଥିଲି ଯେ ଆମେ ବର୍ତ୍ତମାନ ସୁଦ୍ଧା ତ ଆମେ 5195 ଜଣ ପାରାମେଡ଼ିକ୍ସ ଏବଂ ଡକ୍ଟର ଆପଏଣ୍ଟମେଣ୍ଟ କରିଛୁ ଏବଂ ଆମର ଭ୍ୟାକେନ୍ସି ଅନୁସାରେ ଆମର ରିକ୍ୱାରମେଣ୍ଟ ଯାହା ଥିଲା, ମୁଁ ଗୋଟେ କଥା ଟିକେ ଉଲ୍ଲେଖ କରିବା ପାଇଁ ଚାହୁଁଛି ଏଇ ହାଉସ୍ରେ ଯେ ଆମେ ବ୍ରହ୍ମପୁର ମେଡ଼ିକାଲ କଲେଜ ଲାଷ୍ଟ ହେଇଥିଲା 1960ରେ। ତାପରେ ନୂଆ ମେଡ଼ିକାଲ କଲେଜ ହେଲା ଓଡ଼ିଶା ପ୍ରଦେଶରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କଲେ ଯେ ଇଚ୍ ଡିଷ୍ଟ୍ରିକ୍ଟରେ ଗୋଟିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେବ। ତାପରେ 2015 ଅନୱାର୍ଡସ୍ ମେଡ଼ିକାଲ କଲେଜ ଖୋଲିବାର ପ୍ରକ୍ରିୟା ଓଡ଼ିଶା ପ୍ରଦେଶରେ ଆରମ୍ଭ ହେଲା। ମାନେ 60 ଇୟର୍ ଅଫ୍ ଗ୍ୟାପ୍, ଯାହା ବି ଯେଉଁ ବି ଗଭର୍ଣ୍ଣମେଣ୍ଟ ଆସିଲେ 5 ବର୍ଷରେ ଯଦି ଗୋଟିଏ ବି ମେଡ଼ିକାଲ କଲେଜ ଖୋଲିଥାନ୍ତେ, ବୋଧ ହୁଏ ଏ ହାଉସ୍ ଏତେ ଉଦ୍ବେଗ ଆଜି ପ୍ରକାଶ କରୁନଥାନ୍ତା ଯେ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫର ଅଭାବ କାହିଁକି ଓଡ଼ିଶାରେ ପରିଲକ୍ଷିତ ହେଉଛି, ନମ୍ବର ୱାନ୍।